ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଇଣ୍ଡିଆନ୍ ନେଭି ତରଫରୁ ଅଗ୍ନିବୀର ପୋଷ୍ଟ ପାଇଁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ କିମ୍ବା +2 ପାସ୍। ପଦବୀ ସଂଖ୍ୟା ରହିଛି 3000 ପ୍ଲସ୍, ଦରମାଟି ରହିଛି 30,000 ପର ମନ୍ଥ ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ ନେମ୍ଟି ହେଉଛି Indian navy. Who can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Post name ଗୁଡ଼ିକ ଏଥିରେ ରହିଛି SSR and MR। ଏଥିରେ ଟୋଟାଲ ପୋଷ୍ଟ ରହିଛି 3000 plus post vacancy. Application mode କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ଡେଟ୍ ହେଉଛି 1 ଜୁଲାଇ 2022 ଏବଂ ନୋଟିଫିକେସନ ଆଉଟ୍ ଡେଟ୍ଟି ହେଉଛି 9 ଜୁଲାଇ 2022। ଜବ୍ ଲୋକେସନଟି ରହିଛି ଏକ୍ରୋସ୍ ଇଣ୍ଡିଆରେ ଏବଂ ସ୍ୟାଲେରୀଟି ଏଥିରେ ରହିଛି 30,000 ପର ମନ୍ଥ। ଦେନ୍ ଏଥିରେ ଥିବା ସବୁ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଆପ୍ଲିକେସନ ରେଜିଷ୍ଟ୍ରେସନ ଷ୍ଟାର୍ଟ ଡେଟ୍ ଆପଣଙ୍କର ହେଉଛି 1 ଜୁଲାଇ 2022ରୁ, ନୋଟିଫିକେସନ ଆଉଟ୍ ଡେଟ୍ଟି ରହିଛି 9 ଜୁଲାଇ 2022। ନେଭି ଅଗ୍ନିବୀର ଫର୍ମ ଷ୍ଟାର୍ଟ ଡେଟ୍ଟି ହେଉଛି 15 ଜୁଲାଇ 2022, ଆପ୍ଲିକେସନ ଲାଷ୍ଟ ଡେଟ୍ଟି ହେଉଛି 30 ଜୁଲାଇ 2022। ଦେନ୍ ଯେଉଁ ଏକ୍ଜାମ୍ ଆଣ୍ଡ ପିଇଟି ଡେଟ୍ ରହିଛି ଅକ୍ଟୋବର 2022ରେ। ଦେନ୍ ଫାଷ୍ଟ ବ୍ୟାଚ୍ ଟ୍ରେନିଂ ଷ୍ଟାର୍ଟ ହେବ 21 ନଭେମ୍ବର 2022ରେ। ଦେନ୍ ଏଇ ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଏଜ୍ ଅନ୍ 1 ଅକ୍ଟୋବର 2022 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 17 ବର୍ଷ 5 ମାସ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ। ଦେନ୍ ଏଥିରେ ଏଜ୍ ରିଲାକ୍ସେସନ୍ 2 ବର୍ଷ ରହୁଛି। ଜବ୍ ଲୋକେସନଟି ରହିଛି ଏକ୍ରୋସ୍ ଇଣ୍ଡିଆରେ। ତ ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ଦେନ୍ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି, ତ ପ୍ରଥମେ ଯେଉଁ ଅଗ୍ନିବୀର SSR ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ, candidate must have pass 10th +2 examination with mathematics, physics, at least one of the subjects, chemistry, biology, computer science. ତେବେ ଅଗ୍ନିବୀର SSR post ପାଇଁ ଯଦି ଆପଣ +2 ସାଇନ୍ସ କରିଛନ୍ତି ଆଉ ଆପଣଙ୍କର କେମିଷ୍ଟ୍ରି, ବାୟୋଲୋଜି ଏବଂ କମ୍ପ୍ୟୁଟର ସାଇନ୍ସ ଭିତରୁ ଯେକୌଣସି ଗୋଟିଏ ସବଜେକ୍ଟ ଅଛି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ଅଗ୍ନିବୀର MR ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ, candidate must have passed matriculation examination 10th pass. ତ ଯଦି ଆପଣ କେବଳ 10th pass ବି କରିଛନ୍ତି, ତାହେଲେ ଆପଣ ଅଗ୍ନିବୀର MR post ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନ ପ୍ରୋସେସଟି ରହିଛି, ସେଇଟା ହେଉଛି, ପ୍ରଥମେ ଯେଉଁ ଅଗ୍ନିବୀର SSR ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନ ପ୍ରୋସେସଟି ରହିବ, ତେବେ ଏଠାରେ ଆପଣଙ୍କର କ୍ୱେଶ୍ଚନ ପେପରଟି ଅବଜେକ୍ଟିଭ ଟାଇପ୍ ଇଂଲିଶ ଏବଂ ହିନ୍ଦୀ ବୋଥ୍ ଲାଙ୍ଗୁଏଜରେ ରହିବ। ତ କ୍ୱେଶ୍ଚନ ପେପରଟି ଆପଣଙ୍କର ଚାରିଟି ସେକ୍ସନରେ ରହିବ, ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଜେନେରାଲ ଆୱାରନେସ୍ ଏବଂ ଏଥିରେ ଟାଇମ୍ ଡ୍ୟୁରେସନ ବା ସମୟ ସୀମାଟି ମିଳିବ 60 minute. The candidate are required to pass in all section as well as in aggregate. ତେବେ ଏଠାରେ ଆପଣଙ୍କର ଯେଉଁ ଚାରୋଟି ସେକ୍ସନ ରହିଛି, ସେଇ ଚାରୋଟି ସେକ୍ସନରେ ପାସ୍ କରିବା ଆବଶ୍ୟକ। ଅଧିକ ଇନଫର୍ମେସନ ପାଇଁ ଆପଣ ଅଫିସିଆଲ ନୋଟିଫିକେସନ ଚେକ୍ କରିପାରିବେ। ଦେନ୍ ଯେଉଁ ଅଗ୍ନିବୀର MR ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନ ପ୍ରୋସେସଟି ରହିଛି, ସେଇଟା ହେଉଛି, ତେବେ ଏଥିରେ ବି ଆପଣଙ୍କର ସେମିତି କ୍ୱେଶ୍ଚନ ପେପରଟି ଆପଣଙ୍କର ବୋଥ୍ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ରହିଛି ଏବଂ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ ରହିବ। ତେବେ ଏଠାରେ ଆପଣଙ୍କର କ୍ୱେଶ୍ଚନ ପେପରରେ ଦୁଇଟି ସେକ୍ସନ ରହିବ। ଗୋଟିଏ ସେକ୍ସନ ହେଉଛି ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଆଣ୍ଡ ଆଉ ଗୋଟିଏ ହେଉଛି ଜେନେରାଲ ଆୱାରନେସ୍ ଏବଂ କ୍ୱେଶ୍ଚନଟି ଆପଣଙ୍କର 10th ଲେଭେଲର କ୍ୱେଶ୍ଚନ ହିଁ ଆସିବ ଏବଂ ଏକ୍ଜାମିନେସନର ଟାଇମ୍ ଡ୍ୟୁରେସନଟି ରହିଛି 30 ମିନିଟ୍ସ ଏବଂ ଏହି ଦୁଇଟି ସେକ୍ସନରେ ଆପଣଙ୍କୁ ପାସ୍ କରିବା ଆବଶ୍ୟକ। ଦେନ୍ ନେକ୍ସଟ ରହିଛି ଇଣ୍ଡିଆନ୍ ନେଭି PFT ଏବଂ PMTର ଏକ୍ଜାମ ଡିଟେଲ୍ସ। ତେବେ ଏଠାରେ ଆପଣଙ୍କର ମିନିମମ୍ ହାଇଟ୍ ରହିଛି ଫର୍ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 157 ସେଣ୍ଟିମିଟର, ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 152 centimetre. Weight for male and female candidates as per height. Race for male candidates 1.6 kilometer in 7 minutes. For female candidates ମାନଙ୍କ ପାଇଁ ଅପଡେଟ୍ ସୁନ୍, ମାନେ ଅଫିସିଆଲ ନୋଟିଫିକେସନଟି ରିଲିଜ ହେଲେ ଆପଣ ଜାଣିପାରିବେ। ଦେନ୍ ତାପରେ ରହିଛି ଉଠକ ବୈଠକ ଫର୍ ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 20। ଦେନ୍ ପୁଷଅପ୍ସ ରହିଛି ଫର୍ ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 10। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିୟର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ ଚେକ୍ କରନ୍ତୁ। ତେବେ ଅଫିସିଆଲ ନୋଟିଫିକେସନ ଚେକ୍ କରିବା ପାଇଁ ଆପଣ joinindiannavy.gov.in ୱେବସାଇଟ୍ରେ ଆସି ଚେକ୍ କରିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ କ୍ୟାରିୟର ଆଣ୍ଡ ଜବ୍ ସେକ୍ସନ ଦିଆଯାଇଛି। ତ ସେଇ ଜାଗାରେ ଆପଣ ବିକମ୍ ଆଣ୍ଡ ଅଗ୍ନିବୀର ଜାଗାରେ ଆପଣ SSR ଏବଂ MR post ଦେଖିବା ପାଇଁ ପାଉଥିବେ। ତ ଯେଉଁଥିରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରୁ ଆପଣ ଚାହିଁଲେ ଏହି ପୋଷ୍ଟ ବାବଦରେ କିଛି ଡିଟେଲ୍ସ ଚେକ୍ କରିପାରିବେ। ତେବେ ଅଧିକ ଇନଫର୍ମେସନ ପାଇଁ ଆପଣ ଅଫିସିଆଲ ନୋଟିଫିକେସନ ରିଲିଜ ହେଲା ପରେ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.